ପଞ୍ଜାବ ଠାରୁ ହାରିବା ପରେ ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ। ପଡ଼ିଆ ମଝିରେ ହାର୍ଦ୍ଦିକଙ୍କ ଉପରେ ବିରକ୍ତ ହେଲେ ବୁମରା। ସୂଚନା ଅନୁସାରେ, ପଞ୍ଜାବ ଠାରୁ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ଚିନ୍ତା ବଢ଼ିଲା। ମୁମ୍ବାଇ ଇଣ୍ଡିଆନ୍ସର ଫାଟ। କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ବୁମରା। ମୁମ୍ବାଇ ଇଣ୍ଡିଆନ୍ସରେ ଲଗାତାର ଚତୁର୍ଥ ପରାଜୟ। ପଡ଼ିଆ ମଝିରେ ହାର୍ଦ୍ଦିକଙ୍କ ଉପରେ ବିରକ୍ତ ହେଲା ବୁମରା। ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ପଞ୍ଜାବ କିଙ୍ଗସଠାରୁ ମୁମ୍ବାଇ ଇଣ୍ଡିଆନ୍ସ ଶୋଚନୀୟ ଭାବେ ପରାସ୍ତ ହୋଇଛି। ମୁମ୍ବାଇ 159 ରନ୍ କରିଥିଲେ ମଧ୍ୟ ପଞ୍ଜାବ ମାତ୍ର 16 ଓଭର 3 ବଲରେ ଏହି ଲକ୍ଷ୍ୟକୁ ହାସଲ କରି ନେଇଥିଲା। ଏହା ଚଳିତ ସିଜନରେ ମୁମ୍ବାଇର ଲଗାତାର ଚତୁର୍ଥ ପରାଜୟ। ମ୍ୟାଚ୍ ଚାଲିଥିବା ବେଳେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଷ୍ଟାର ବୋଲର ଜସପ୍ରୀତ ବୁମରା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କୌଣସି ଏକ ନିଷ୍ପତ୍ତିରେ ଖୁବ୍ ଅସନ୍ତୁଷ୍ଟ ଥିବା ଦେଖାଯାଉଛନ୍ତି। ଫିଲ୍ଡିଂ ସଜାଡ଼ିବା କିମ୍ବା ବୋଲିଂ ପରିବର୍ତ୍ତନକୁ ନେଇ ଦୁହିଁଙ୍କ ମଧ୍ୟରେ ମତଭେଦ ଥିବା ଚର୍ଚ୍ଚା ହେଉଛି। ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକ କହିଛନ୍ତି ଯେ ଦଳକୁ ଏବେ ନିଜ ଭୁଲ ସୁଧାରିବାକୁ ପଡ଼ିବ। କେଉଁଠି ଭୁଲ କରୁଛୁ, ସେଥିପାଇଁ ନିଜେ ଦାୟିତ୍ୱ ନେବାକୁ ହେବ ବୋଲି ସେ କହିଛନ୍ତି। ରୋହିତ ଶର୍ମାଙ୍କ ଭଳି ବରିଷ୍ଠ ଖେଳାଳି ଥାଉ ଥାଉ ହାର୍ଦ୍ଦିକଙ୍କ ନେତୃତ୍ୱ ଏବଂ ଦଳର ରଣନୀତି ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୋଲିଂ ବିଭାଗର ବିଫଳତା ଦଳ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି।